ଚଳିତବର୍ଷ ଅଗଷ୍ଟ ମାସରେ ବର୍ଷା ଯୋଗୁଁ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର ୧୫୬୯.୫୦ କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି। ବନ୍ୟାରେ ଭିତ୍ତିଭୂମି, ଘର, ଚାଷ ଏବଂ ରିଲିଫ ଖର୍ଚ୍ଚ ବାବଦକୁ ମୋଟ ୧୬୪୨.୨୬ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଏସଡିଆରଏଫ ଓ ଏନଡିଆରଏଫର ଗାଇଡଲାଇନ ଅନୁସାରେ ୧୫୬୯.୫୦ କୋଟି ଟଙ୍କା ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ଦାବି ଉଠାଇଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ତେବେ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ବନ୍ୟା କ୍ଷୟକ୍ଷତିଜନିତ ଚୂଡ଼ାନ୍ତ ରିପୋର୍ଟରେ ରିଲିଫ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ ୭୧୫.୯୧ କୋଟି ଟଙ୍କା, ଜଳସମ୍ପଦ ବିଭାଗର ୬୪୮.୯୦ କୋଟି ଟଙ୍କା, ପୂର୍ତ୍ତ ବିଭାଗର ୨୦୪.୭୦ କୋଟି ଟଙ୍କା ସହାୟତା ଦେବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଚୂଡ଼ାନ୍ତ ରିପୋର୍ଟରେ ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ବର୍ଷା ଓ ବନ୍ୟା ଯୋଗୁଁ ମୋଟ ୧୬୪୨.୨୬ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। କମିଟିର ନିଷ୍ପତ୍ତି ଅନୁସାରେ ବିଭିନ୍ନ ବିଭାଗରେ ହୋଇଥିବା କ୍ଷୟକ୍ଷତିର ପୁନରୁଦ୍ଧାର ଲାଗି ଏସଡିଆରଏଫ୍ରୁ ୩୧୭.୫୮ କୋଟି ଟଙ୍କା ପ୍ରଦାନ କରାଯିବ। ସେଭଳି ବନ୍ୟା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜର କାର୍ଯ୍ୟକାରିତା ନେଇ କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦେଇଥିବା ପ୍ରସ୍ତାବ ଆଧାରରେ ବନ୍ୟା ପ୍ରଭାବିତଙ୍କୁ ଚାଉଳ ବଣ୍ଟନ ବାବଦକୁ ୭୦ କୋଟି ଟଙ୍କାର ଅନୁମୋଦନ କରାଯାଇଛି। ବନ୍ୟାରେ ପ୍ରଭାବିତ ଜିଲ୍ଲାରେ 33% ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୋଟ ଆକଳନ ପରେ ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ୧୯୭ କୋଟି ୮৫ ଲକ୍ଷ ୩୯ ହଜାର ଟଙ୍କାର ଆବଶ୍ୟକତା ରହିଛି। ଏଥିଲାଗି ଏସଡିଆରଏଫ ଗାଇଡଲାଇନ ଅନୁସାରେ ୨୨ଟି ଜିଲ୍ଲାରେ ହୋଇଥିବା ଚାଷଜନିତ କ୍ଷୟକ୍ଷତି ସହାୟତା ଦେବାକୁ କମିଟି ଉପରୋକ୍ତ ଅର୍ଥରାଶିକୁ ଅନୁମୋଦନ ପ୍ରଦାନ କରିଛି। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ସେପ୍ଟେମ୍ବର ୧୬ ଏବଂ ୧୭ ତାରିଖରେ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆନ୍ତଃ ମନ୍ତ୍ରାଳୟର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କରିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଆକଳନ ଅନୁସାରେ ମୋଟ ୧୭୮୪.୩୦ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରିୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବର୍ଷାରେ ଆମେ କହିପାରିବା ବନ୍ୟାର କ୍ଷୟକ୍ଷତିର ଆକଳନ କରାଯାଇଥିଲା ଏବଂ ପୁରା ମାମଲାରେ ରାଜ୍ୟ ସରକାର ମଧ୍ୟ କିଛି ଦାବି ଉଠାଇଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ, କ'ଣ ପ୍ରକୃତରେ ଅପଡେଟ୍ ମିଳିପାରୁଛି ଆକୁ ନେଇକି?
ଦେଖନ୍ତୁ, ଜୁଲାଇ ଓ ଅଗଷ୍ଟ ମସିହାରେ, ଗତ ଜୁଲାଇ ଅଗଷ୍ଟ ମସିହାରେ ଯେଉଁପରି ଭାବେ ତୁହାକୁ ତୁହା ବର୍ଷା ହେଲା, କାରଣ ଆପଣ ଜୁନ ଜୁଲାଇରେ ଦେଖିଥିବେ ଯେ ନିଷ୍କ୍ରିୟ ହୋଇଯାଇଥିଲା ମୌସୁମୀ, କିନ୍ତୁ ତାପରେ ପାଖାପାଖି ଅଗଷ୍ଟ ମାସ ସାରା ଯେଉଁପରି ଭାବେ ବର୍ଷା ହେଲା, ଯେଉଁଥିପାଇଁ ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ବୈତରଣୀ ନଦୀରେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ବନ୍ୟାର ବିଭୀଷିକା ଖେଳି ଯାଇଥିଲା। ଆଉ ଯୋଉ ରିପୋର୍ଟ ମିଳିଲା, ସେ ରିପୋର୍ଟ ଅନୁସାରେ 38,90,000 ଲୋକ, 208ଟି ବ୍ଲକ ଆଉ 30ଟି ଅର୍ବାନ ଲୋକାଲ ବଡିର 27ଟି ଜିଲ୍ଲାର ସେମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। 27ଟି ଜିଲ୍ଲା ଆମେ କହିପାରିବା, ଗ୍ରାମ ପଞ୍ଚାୟତ ସେଥିରେ 2264, ଗାଁ ରହିଲା 10,350, ଆଉ ସହରାଞ୍ଚଳ 30ଟି, 38.90 ଲକ୍ଷ ଲୋକ ରହିଲେ। ଆଉ ତା ସହ ଯୋଉ ସବୁ ଲୋକମାନେ 13,87,000 ଲୋକ ପୁରା ବନ୍ୟାରେ, ତାଙ୍କ ଅଞ୍ଚଳ ପୁରା ବନ୍ୟାରେ ଭାସି ଯାଇଥିଲା। ଆଉ ପାଖାପାଖି 3.14 ଲକ୍ଷ ହେକ୍ଟର ଜମି ମଧ୍ୟ, ଚାଷ ଜମି ନଷ୍ଟ ହୋଇଥିଲା। ତେବେ ଏପରି ଯୋଉ ମଧ୍ୟ ରହିଥିଲା, 33%ରୁ ଅଧିକ ଚାଷ ଜମି ଯାହା ନଷ୍ଟ ହୋଇଥିଲା, ତାର ଆମାଉଣ୍ଟ ଥିଲା 2.35 ଲକ୍ଷ ହେକ୍ଟର। ତେଣୁ ଆଉ ତା ସହ 38 ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇଛି, ଯେଉଁଥିରେ କି ଆମେ କହିପାରିବା କୁକୁଡା ମାନେ ଗୃହପାଳିତ ପଶୁମାନଙ୍କର ମଧ୍ୟ ଜୀବନ ଯାଇଥିଲା। ଯୋଉ ଘର ଗୁଡାକ ନଷ୍ଟ ହୋଇଥିଲା, ଗୁହାଳ ଘର ଆମେ କହିବା, ସେଇଟା 78,137। ଏଇସବୁ ଭିତରେ ଆମେ ଦେଖିବା ମୁଖ୍ୟତଃ ପାଖାପାଖି 27ଟି ଜିଲ୍ଲାରେ ଏପରି ହେବା ପରେ ଗୋଟେ ପ୍ରାଥମିକ ଆକଳନ କରାଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଚାଷୀମାନଙ୍କର ସେଇ ସମୟରେ ଚାଷ ଯୋଉ ନଷ୍ଟ ହୋଇଥିଲା ବିଭିନ୍ନ ସ୍ଥାନରେ, ଅମଳ ସମୟ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ 300 କୋଟି ଚାଷର ଉନ୍ନତି ପାଇଁ ସେ ସମୟରେ ଗୋଟେ ଆସିଷ୍ଟାନ୍ସ ଦେଇଥିଲେ। କଲେକ୍ଟର ମାନଙ୍କୁ କହିଥିଲେ ଆଉ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ସେଟା କିପରି ଭାବେ ତ୍ୱରିତ ଢଙ୍ଗରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେ 300 କୋଟିର କାର୍ଯ୍ୟକାରିତା ତା ଉପରେ କହିଥିଲେ। ତାପରେ 16 ଓ 17 ତାରିଖ କେନ୍ଦ୍ର ସରକାର ଗୋଟେ କମିଟି ପଠେଇଥିଲେ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ, ଯୋଉ ଯିଏକି ଚାରୋଟି ଜିଲ୍ଲା ବୁଲିଥିଲେ, ପାଖାପାଖି ଜଗତସିଂହପୁର, ପୁରୀ, ଭଦ୍ରକ, ଏଇସବୁ ଜିଲ୍ଲା, ଯାଜପୁର ବୁଲିଥିଲେ। ସେମାନେ ଯୋଉ ଦେଇଥିଲେ ପ୍ରିଲିମିନାରୀ ଆସେସମେଣ୍ଟ ଯୋଉ କରିଥିଲେ ଯେ ସରକାରୀ ଆଉ ଘରୋଇ ପ୍ରପର୍ଟି ଯୋଉ ନଷ୍ଟ ହେଇଥିଲା, ସେତେବେଳେ 1784.30 କୋଟି ହେଇଥିଲା ଏନଡିଆରଏଫ ଗାଇଡଲାଇନ ଅନୁସାରେ। ସେଣ୍ଟ୍ରାଲ ଆସିଷ୍ଟାନ୍ସ 1124.10 କୋଟି ପାଇଁ ଇମିଡିଏଟ ରିଷ୍ଟୋରେସନ ପାଇଁ ମଗାଯାଇଥିଲା। ତାପରେ କୁହାଯାଇଥିଲା 10 ଦିନ ଭିତରେ ରିପୋର୍ଟ ଦେବାକୁ। କିନ୍ତୁ ସେ ସମୟରେ ଏପରି ହେଲା ଯେ କୋଭିଡ ସିଚୁଏସନ ହେଲା, ବିଭିନ୍ନ ବିଭାଗୀୟ ଅଧିକାରୀ କୁହନ୍ତୁ, ସ୍ଥାନୀୟ ପ୍ରତିନିଧି କୁହନ୍ତୁ ବା ମନ୍ତ୍ରୀମାନେ ସମସ୍ତେ ଯେତେବେଳେ କୋଭିଡରେ ସଂକ୍ରମିତ ହେଲେ, ସେଥିପାଇଁ ଟିକେ ଡିଲେ ହେଇଯାଇଥିଲା। ଯେଉଁଥିପାଇଁ କି ଏଇ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବସିଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରିପୋର୍ଟ, ଯୋଉ ବସିଥିଲା କମିଟି ବସିଥିଲା, ସେଥିରେ ଆସେସମେଣ୍ଟ କରାଗଲା ଯେ 1642
କିନ୍ତୁ ପ୍ରିୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ଷେତ୍ରରେ ଯେଉଁ କ୍ଷୟକ୍ଷତି ବାବଦକୁ ରାଜ୍ୟ ସରକାର ଯାହା ବି ଦାବି ଉଠାଇଛନ୍ତି ବା ଯାହା ବି ଦାବି ରଖିଛନ୍ତି, କ'ଣ ଆଶା କରାଯାଇ ପାରୁଛି କେନ୍ଦ୍ର ସରକାର ଏହାକୁ କେତେ ଗୁରୁତ୍ୱର ସହିତ ନେବେ?
ଦେଖନ୍ତୁ, ଆମେ ଯଦି ଗୋଟେ ସଂଘୀୟ ବ୍ୟବସ୍ଥା କଥା କହିବା, ସେ ସଂଘୀୟ ବ୍ୟବସ୍ଥାରେ ସବୁ ସମୟରେ ଦେଖାଯାଏ ଯେ ରାଜ୍ୟର ଯୋଉ ନ୍ୟାଯ୍ୟ ଦାବି ରହିଛି ତାକୁ କେନ୍ଦ୍ର ପାଖରେ ଉପସ୍ଥାପନ କରାଯିବା ପରେ ନିହାତି ଭାବେ ଗୋଟେ କେନ୍ଦ୍ର ତା ଉପରେ ନିଜର ଏଷ୍ଟିମେସନ ରଖନ୍ତି ଆଉ କେନ୍ଦ୍ର ସେଇ ସହାୟତା ଦବା କଥା। କାରଣ ନିଜେ କେନ୍ଦ୍ରର ପ୍ରତିନିଧି ଦଳ ଆସିଛନ୍ତି, ସେମାନେ ନିଜେ ଯୋଉ I estimate report ସେମାନେ ବି ନିଜେ ଦେଖିଛନ୍ତି, କ୍ଷେତ୍ରାଞ୍ଚଳ ପରିଦର୍ଶନ କରିଛନ୍ତି, କଣ ସବୁ କ୍ଷତି ହୋଇଛି ସେମାନେ ନିଜେ ଦେଖିଛନ୍ତି। ତେଣୁ ସେମାନେ ମଧ୍ୟ କ୍ଷତି ଦେଖିଛନ୍ତି। ଆଉ ଏଇ ସବୁ ସ୍ଥିତିରେ ଯୋଉ 1642.26 କୋଟି ଟଙ୍କା କୁହାଯାଉଛି, ଆଶା କରାଯାଉଛି ଏହା ନିହାତି ଭାବେ ମିଳିବା ଉଚିତ, କାରଣ ରାଜ୍ୟର ନ୍ୟାଯ୍ୟ ଦାବି ତାହା ରହୁଛି। ଆଉ ସେଥିରେ ମୁଖ୍ୟତଃ 26ରୁ 27ଟି ଜିଲ୍ଲାରେ ଯୋଉ କ୍ଷୟକ୍ଷତି ହୋଇଛି, ଆଉ ତାର ଗୋଟେ ଆସେସମେଣ୍ଟ ହୋଇପାରିବ, ତାର ଗୋଟେ ରିଷ୍ଟୋରେସନ ହୋଇପାରିବ, ପୁନରୁଦ୍ଧାର କାର୍ଯ୍ୟରେ କାମରେ ଆସିପାରିବ। କାରଣ ଏଇ ସବୁ କୋଭିଡ ସମୟରେ
ନିହାତି ପ୍ରିୟ, ଆମେ କହିପାରିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର ଯେଉଁ ସବୁ ଦାବି ଉଠାଇଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ତାହା କେତେ ଦୂର ଗୁରୁତ୍ୱର ସହିତ ନେଉଛନ୍ତି କେନ୍ଦ୍ର ସରକାର, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।